ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଯେଉଁ ରାଜନୈତିକ ବିଜ୍ଞାନ ଅଛି, ତାର ପ୍ରଥମ ଅଧ୍ୟାୟ ସମ୍ବିଧାନ ବିଷୟରେ। ବୁଝିପାରିଲ? ଗୋଟି ଗୋଟି କରି ବୁଝେଇବି, ଭିଡ଼ିଓକୁ ଭଲସେ ଦେଖିବ ଆଉ ବୁଝିବ। ଯାହା ତୁମ ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରିଲ ପିଲାମାନେ? ତ ଚାଲ ଏବେ ପଢ଼ିବା ସମ୍ବିଧାନ। ଦେଖ, ସମ୍ବିଧାନ ମାନେ କ'ଣ, ତୁମକୁ ଯାହା ବୁଝଉଛି ଭଲସେ ଶୁଣ। ମନେ କରାଯାଉ ତୁମ ଘର ଅଛି, ତୁମ ଘର ଭାଇ ଅଛି, ଭଉଣୀ ଅଛି, ବାପା ଅଛି, ବୋଉ ଅଛନ୍ତି, ସବୁ ଅଛନ୍ତି ନା ନାହିଁ? ତ ତାଙ୍କ ଭିତରେ ଯେତେବେଳେ ତୁମର ଭାଇ ଭଉଣୀ କିମ୍ବା ଭାଇ ଭାଇ କିମ୍ବା ଭଉଣୀ ଭଉଣୀ ଭିତରେ କିଛି ଗୋଟେ ଛୋଟ କାରଣ ଯୋଗୁରୁ ଝଗଡ଼ା ଗୋଟେ ହେଇଗଲା, ବୁଝିପାରୁଛ? ତ ଝଗଡ଼ା ହେଇଯିବ ମାନେ ତାପରେ ତୁମେ କାହା ପାଖକୁ ଯାଅ, ଏକଥାକୁ ତୁମେ ଧ୍ୟାନ ଦେଇ ଶୁଣ। ତୁମେ ଡାଇରେକ୍ଟ ଯିବ ବାପାଙ୍କ ପାଖକୁ ଯେ ବାପା ମୋତେ ଇଏ ମାଇଲା, ସିଏ ମୋତେ ପିଟିଲା, ସିଏ ମୋତେ ଧରିଲା ବୋଲି ମୋତେ ଏଇଆ ଏଇଆ ପ୍ରୋବ୍ଲେମ୍ ହେଲା। ତୁମ ମନରେ ଏଇ କ୍ୱେଶ୍ଚନଟା ଆସିବ। ତ ସେଇ ଯେଉଁ ତୁମ ଝଗଡ଼ା ମେଣ୍ଟେଲା କିଏ? ତୁମ ବାପା ମେଣ୍ଟାଏ। ତ ଘରର ମୁରବୀ କିଏ? ତୁମ ବାପା। ଠିକ୍ ସେଇଭଳିଆ ଆମ ଭାରତ ଜନ୍ମ ଅଛି, ଏତେ ବଡ଼ ଭାରତଟେ, କେତେ କରୋଡ଼ କରୋଡ଼ ଲୋକ ରହୁଛନ୍ତି। ତ ପୁଲିସ ବି ରହୁଛି, ପୁଲିସ ରହୁଛି, ନ୍ୟାୟାଳୟ ରହୁଛି, ସବୁ ରହୁଛି। ରହିଲା ପରେ ବି ଶେଷକୁ ଗୋଟିଏ ନିୟମ ଅଛି, ଯାହା ନାଁ ହେଉଛି ସମ୍ବିଧାନ। ଆଉ ସମ୍ବିଧାନ ଯାହା ନିୟମ ଲେଖାଯାଇଛି, ତାକୁ ସେଇ ନିୟମ ଅନୁଯାୟୀ କାମ ହେବ। ଉଦାହରଣ ସ୍ୱରୂପ ମନେକର ତୁମେ ହେଉଛି ବାଟରେ ଯାଉଛ, ମନ ମୁତାବକ କ'ଣ ଏପଟ ସେପଟ ହେଇଯାଉଛ, ତୁମର ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ମାନେ ତ ସେଇଠି ପୁଲିସ ଜାଗାରେ ନା ପୁଲିସ ଥାନା ତୁମେ କେସ୍ ଦେଲ, ଆଉ ତୁମେ ଯାହା କୁଟିଲ ସିଏ ବି କେସ୍ ଦେଲା ଯେ ମୋତେ ଏଇ ଲୋକଟା ଆସୁ ଆସୁ ବାଟରେ କୁଟିଦେଲା ବୋଲି। ବୁଝିପାରୁଛ ପିଲାମାନେ? ତ ସେଇ ଜାଗାରେ କ'ଣ ହେବ ଦେଖ। ତ ସମ୍ବିଧାନ ନିୟମ ହେଉଛି ଆମ ଭାରତର ରାସ୍ତାର ମଦ ନ ପିଇକି ବାଁ ପଟରେ ଯିବା ଦରକାର, ସଠିକ୍ ଭାବେ ସୁରକ୍ଷା ଭାବେ ଯିବା ଦରକାର। ଯେହେତୁ ତୁମେ ନିୟମ ମାନିନ, ତୁମକୁ ଦଣ୍ଡ ଦିଆହେବାଟା ଆଖି ବୁଜି, କାରଣ ଏଇଟା ସମ୍ବିଧାନ ଲେଖା ହେଇଛି, ଯାହା ସମ୍ବିଧାନ ନିୟମ ଅଛି ତୁମକୁ ମାନିବାକୁ ପଡ଼ିବ। ବୁଝିପାରୁଛ? ତ ସେଇଟା କୁହନ୍ତି ସମ୍ବିଧାନ। ଆଉ ସମ୍ବିଧାନକୁ ଇଂଲିଶରେ କ'ଣ କୁହନ୍ତି ନା କନଷ୍ଟିଟ୍ୟୁସନ୍। ବୁଝିପାରୁଛ ପିଲାମାନେ? ତ ଏବେ ବହିରେ କ'ଣ ଲେଖା ହେଇଛି ଆମେ ପଢ଼ିବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ତୁମ କାମ ହେଉଛି ଭିଡ଼ିଓ ଲାଇକ୍ କରିଦେବ, ସାଙ୍ଗସାଥିଙ୍କୁ ଜଏନ୍ କରାଇବ। ସକାଳୁ 7:50 ତୁମର କ୍ଲାସ୍ ହେଉଛି, ଆଉ ମୋ କାମ ହେଉଛି ତୁମକୁ ଗୋଟି ଗୋଟି କରିକି ପାଠ ପଢ଼େଇବି। ହେଲା, ଦେଖ, ସହର ବଜାରରେ ପର୍ବପର୍ବାଣୀରେ ଯାନିଯାତ୍ରା ସମୟରେ ଲୋକମାନଙ୍କୁ ଭିଡ଼ ରକ୍ଷା କରିବା ପାଇଁ, ସହରମାନଙ୍କର ଜନସାଧାରଣ ଓ ଗାଡ଼ି ମଟରକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପ୍ରଶାସନ ଆବଶ୍ୟକତା ପଡ଼ିଥାଏ। ତୁମେ ଦେଖିଥିବ ଏ ସହରମାନଙ୍କର ଯେତେବେଳେ ଝଗଡ଼ାଝାଣ୍ଟି ହେଇଥାଏ, ମାନେ ଦେଖିଥିବ କାଳୀପୂଜା ଦେଖିତେ ଯାଅ କି ଦୁର୍ଗା ପୂଜା ଦେଖିତେ ଯାଅ, ଯେଉଁଠି ଯାଅ ବହୁତ ଭିଡ଼ ହେଇଥାଏ। ସେଠି ବହୁତ ଭଲ ଲୋକ ବି ଥାନ୍ତି ଆଉ ବହୁତ ବଦମାସ ଲୋକ ବି ଥାନ୍ତି, ଯେଉଁମାନେ ମଦ ପିଇକି ଆସି ଝଗଡ଼ାଝାଣ୍ଟି କରନ୍ତି। ତ ସେମାନଙ୍କୁ କିଏ ରକ୍ଷା କରିବ? ତ ସେଇଥିପାଇଁ ପୁଲିସ ଜଗିଥାନ୍ତି। ତ ସେଇ କଥା କୁହାହେଇଛି। ସେହିପରି ଆହୁରି ଏକ ଉଦାହରଣ ଏଠାରେ ଦିଆହେଇଛି। ବର୍ଷା ଦିନେ ପ୍ରବଳ ବର୍ଷା ହେଲେ ନଈ ସବୁ କୂଳ ଲଙ୍ଘି ଗାଁ ଗଣ୍ଡା ସବୁ ଭସାଇ ନିଏ। ମାତ୍ର ଯଦି ବନ୍ଧଟିଏ ବନ୍ଧାଯାଏ, ତେବେ ନଈର ପ୍ରଖର ସ୍ରୋତ ସହଜରେ କୂଳ ଲାଙ୍ଘି ଯାଇପାରେ ନାହିଁ ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ, ବରଂ ବନ୍ଧ ପାଣିକୁ ନିୟନ୍ତ୍ରଣ କରି ରଖେ। ପୁଲିସ ବାହିନୀ ବିଭିନ୍ନ ପଦକ୍ଷେପ ନେଇ ଜନସାଧାରଣଙ୍କୁ ଯେପରି ସାହାଯ୍ୟ କରନ୍ତି, ବନ୍ଧଟିଏ ଯେପରି ବଢ଼ିଲା ନଈର ପ୍ରଖର ସ୍ରୋତକୁ ନିୟନ୍ତ୍ରଣ କରେ, ଠିକ୍ ସେହିପରି ଗୋଟିଏ ଦେଶର ସମ୍ବିଧାନ ଦେଶର ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ସହିତ ସରକାରଙ୍କୁ ସୁନିୟନ୍ତ୍ରଣ କରେ, ସରକାରଙ୍କର ଉତ୍ତରଦାୟିତ୍ୱ ବଢ଼ାଏ। ମାନେ ଦେଖ ପିଲାମାନେ, ମନେ କରାଯାଉ ତୁମ ବିଲରେ ଗୋଟେ ପାଣି ଚାଲିଛି, ତୁମର କ'ଣ ହେଉଛି, ପାଣି ଦେଇ ଚାଲିଛ ଆଉ ଧାନ ତୁମର ହେଇ ଚାଲିଛି। ତ ସେଇ ଜାଗାରେ ଗୋଟେ ଜାଗାରେ କ'ଣ ହେଇଛି ନା ତୁମର ବନ୍ଧ ଦିଆହେଇଛି, ବନ୍ଧ ସେ ଭାଙ୍ଗିଯିବ। ଭାଙ୍ଗିଗଲେ କ'ଣ ହେବ? ପାଣି ସବୁ ପଶିକି କୁଆଡ଼େ ତୁମ ବିଲ ବାଡ଼ି ନଷ୍ଟ କରିଦେବ। ଠିକ୍ ସେଭଳିଆ ଲୋକ ଭିତରେ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ଅଛନ୍ତି। ଯଦି ପୋଲିସ ତାଙ୍କ ଲିମିଟ୍ରେ ନ ରହିଲା, ପୋଲିସ ଯଦି ତାଙ୍କୁ ନ ଅଟକେଇଲା, ତାହେଲେ ମନ ଇଚ୍ଛା ମାଡ଼ ପିଟ ଲାଗି ତ ସବୁ ମରି ମାରି ଯିବେ। ଆଉ ସେଇ ଶୃଙ୍ଖଳା ରଖିବା ପାଇଁ ପୋଲିସ କ'ଣ କରେ ନା ପୂଜା ପର୍ବ ଯେଉଁଠି ଭିଡ଼ ଜାଗାରେ ଥିବ ସେଇଠି ସେ କ'ଣ କରନ୍ତି, ମୁତୟନ ଥାନ୍ତି, ମାନେ ଜଗିଥାନ୍ତି। ଜଗିଲେ କ'ଣ ନା ଆଉ ଆକ୍ସିଡେଣ୍ଟ ହେବନି କିମ୍ବା ମରାପଟା ଲାଗିବନି, ପୁରା ଶାନ୍ତ ସ୍ୱଭାବରେ ସବୁ ଜିନିଷ ଚାଲିବ। ବୁଝିପାରୁଛ ନା? ଏବେ ବୁଝିବା ସମ୍ବିଧାନ କ'ଣ। ପିଲାମାନେ, ଯଦି ତୁମକୁ ମୋ ପାଠ ଭଲ ଲାଗୁଛି, ପଢ଼େଇବା ସିଷ୍ଟମ୍ ଭଲ ଲାଗୁଛି, ସାଙ୍ଗସାଥି ଜଏନ୍ କରାଅ। ଫ୍ରିରେ ତୁମକୁ ପଢ଼ଉଛି, ନୋଟ୍ ବି ଦେବି ଟେଲିଗ୍ରାମରେ, ଖାଲି ର୍ୟାଣ୍ଡମ୍ ପଢ଼ି ଚାଲ। 7:45 ଡେଲି ସକାଳୁ ମନେ ରଖିଥିବ କ୍ଲାସ୍ ଟାଇମ୍, ତୁମର ଫ୍ରିରେ ପଢ଼ା ହେଉଛି। ଆଉ ଯଦି ତୁମେ ସପୋର୍ଟ କଲ, ୟାପରେ ଆହୁରି ଗଣିତ ଇଂଲିଶ ଭଲ ଟିଚର୍ ଆଣି ତୁମକୁ ପଢ଼େଇବି। ବୁଝିପାରିଲ? ସମ୍ବିଧାନ କହିଲେ ଆମେ କ'ଣ ବୁଝୁ? ମାନେ ସମ୍ବିଧାନ କହିଲେ ତାର ମାନେ କ'ଣ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ମାନେ ଗୋଟେ ରାଷ୍ଟ୍ରର, ରାଷ୍ଟ୍ର ମାନେ ଗୋଟେ ଦେଶ, ଦେଶର ଗୋଟେ ଆଇନ ମାନେ କ'ଣ? ନିୟମ। ତେଣୁ ତୁମ ଘରର ନିୟମ ହେଉଛି ତୁମ ବାପା ଯାହା କହିବେ ତୁମେ ସେୟା ମାନିବ। ଠିକ୍ ସେଭଳିଆ ଗୋଟେ ଦେଶର ନିୟମ ହେଉଛି ସମ୍ବିଧାନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ। ମାନେ ଏଇ ଯେଉଁ ଯାହା ନିୟମ ଲେଖା ହେଇଛି, ସେଇ ନିୟମ ଅନୁଯାୟୀ ହିଁ କାମ କରିବାକୁ ପଡ଼ିବ। ତୁମ ଘର ଯାହା ବି ହେବ, ତୁମ ବାପା ଯାହା ଡିସାଇଡ଼୍ କରିବେ ସେୟା ହେବ କି ନାହିଁ? ନା ତୁମେ କହିବ ନା ମୁଁ ପଣ୍ଡିତ, ମୁଁ ମୁରବୀ, କେମିତି ହେବ କି? ଏବେ ହେବନି।
ତ ସେଇଆ କୁହନ୍ତି ସମ୍ବିଧାନ, ବୁଝିପାରିଲ? ଏବଂ ବିଭିନ୍ନ ପ୍ରକାର ସରକାରରେ ସାର୍ବଭୌମ କ୍ଷମତା ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ କରାଯାଇଥାଏ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ମାନେ ଏଇ କଥା କୁହାଯାଇଛି ଯେ ବିନା ସମ୍ବିଧାନ ଯଦି କିଛି ନୀତି ନିୟମ ନାହିଁ, ତାହେଲେ କିଛି ରାଷ୍ଟ୍ର ଗୋଟେ, କିଛି ଦେଶ ଗୋଟେ ତିଆରି ହେଇପାରିବନି। ଦେଖ, ତମକୁ ବୁଝାଉଛି। ତୁମ ଘରେ ଦେଖ, ତୁମ ବାପା ହେଉଛି ନାହାନ୍ତି କିମ୍ବା ତୁମ ବାପା ହେଉଛି କିଛି ତୁମ କଥା ବୁଝୁନାହାନ୍ତି, ତୁମେ କେବେ କିଛି କରିପାରିବ ନା ପାଠ ପଢ଼ିପାରିବ ନା କିଛି କରିପାରିବ, କିଛି ବି କରିପାରିବ, ପୁରା ଗଧ ହେଇକି ବୁଲିବ, ବୁଝିପାରୁଛ? ଠିକ୍ ସେଭଳିଆ ଯଦି ଦେଶର ସମ୍ବିଧାନ ରହିଲା, ତାହେଲେ ନୀତି ନିୟମ ସବୁ ଠିକ୍ ଠାକ୍ ହେଇ ଚାଲିବ, ସେ କଥା କୁହାଯାଇଛି। ହେଲା। ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରର ସମ୍ବିଧାନର ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ସମ୍ବିଧାନ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ଏବଂ ସେମାନଙ୍କର ବିବାଦର ସମ୍ବିଧାନ ପାଇଁ ବ୍ୟବସ୍ଥା ରହିଥାଏ। ମାନେ ସମ୍ବିଧାନ ଯାହା ନିୟମ ଲେଖା ହେଇଛି ଯେ କେନ୍ଦ୍ର କିଏ, ମନେକର ଆମ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ତାପରେ ଆମ ଓଡ଼ିଶା ମାନେ ରାଜ୍ୟ, ପ୍ରଥମେ ଦେଶ, ଦେଶରୁ ରାଜ୍ୟ, ରାଜ୍ୟରୁ ଆମ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ଆସ୍ତେ ଆସ୍ତେ ଆମ ଗାଁ, ଏମିତି ହେଇକି ତାପରେ ହେଉଛି ଆମ ସାହି, ଏମିତି ଛୋଟ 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 ନିୟମ ହେଇକି ଯାଇଛି। ଏଇ ଚିତ୍ରକୁ ଦେଖିନିଅ, ପୁରାପୁରି ବୁଝିନେବ ଯେ ଏଇଟା ସମ୍ବିଧାନ। ସମ୍ବିଧାନ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଲିଖିତ ଆଉ ଗୋଟେ ଅଲିଖିତ। ଗୋଟେ କ'ଣ ଲିଖିତ ମାନେ ଯେଉଁଟା ଲେଖା ହେଇଛି ମାନେ ତୁମକୁ ମାନିବାକୁ ପଡ଼ିବ, ଆଉ ଗୋଟେ ଅଲିଖିତ ମାନେ ଯେଉଁଟା କରାଯିବ। ହେଲା। ପୁଣି ଲିଖିତ କ'ଣ? ଅନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କ'ଣ? ଯେଉଁ ସମ୍ବିଧାନକୁ ତୁମେ ଚାହିଁଲେ ବି କେବେ ବଦଳାଇ ପାରିବ ନାହିଁ। ଆଉ ନମନୀୟ କ'ଣ? ଯେଉଁଟାକୁ ତୁମେ ବଦଳାଇ ପାରିବ। ସେ ଅଲିଖିତ କ'ଣ ସମ୍ବିଧାନ? ଯେଉଁଟାକୁ ତୁମେ କ'ଣ ନମନୀୟ ମାନେ କ'ଣ ବଦଳାଇ ପାରିବ। ବୁଝିପାରୁଛ ନା ପିଲାମାନେ? ଦେଖ, ତାପରେ ଆମେ କାଲି ନେକ୍ସଟ ଭିଡ଼ିଓରୁ ଏଇଠି ପଢ଼ିବା ଯେ ଆମେ କ'ଣ କ'ଣ ଶିଖିଲେ, କ'ଣ ନ ଶିଖିଲେ, ତା ବିଷୟରେ ଗୋଟେ ଗୋଟେ କରି ବୁଝିବା। ବୁଝିଲେ ପିଲାମାନେ? ତ ପିଲାମାନେ, ଠିକ୍ 7:45 ତମର କ୍ଲାସ୍ ହେବ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।